ପ୍ୟାରିସ୍ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ନିରାଶ ହୋଇଥିବା କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଭାରତ ଫେରିଛନ୍ତି। ଭାରତ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଭିନେଶଙ୍କର ମା ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଉପସ୍ଥିତ ଥିଲେ। ହେଲେ ଏହି କ୍ରମରେ କଂଗ୍ରେସ ସାଂସଦ ତଥା ହରିୟାଣା କଂଗ୍ରେସର ବରିଷ୍ଠ ନେତା ଦୀପେନ୍ଦ୍ର ହୁଡ୍ଡା ନଜର ଆସିଥିଲେ। ଦୀପେନ୍ଦ୍ର ହୁଡ୍ଡାଙ୍କୁ ଭିନେଶଙ୍କ କାରରେ ଜାଗା ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟଙ୍କ ବିବାଦକୁ ନେଇ ହରିୟାଣା ରାଜନୀତି ସରଗରମ ରହିଛି। ଦୀପେନ୍ଦ୍ର ହୁଡ୍ଡାଙ୍କ ପିତା ତଥା ପୂର୍ବତନ ସାଂସଦ ଏହା ବି କହିଥିଲେ କି ତାଙ୍କ ପାଖରେ ସଂଖ୍ୟାବଳ ନାହିଁ, ନହେଲେ କଂଗ୍ରେସ ତରଫରୁ ଭିନେଶଙ୍କୁ ରାଜ୍ୟସଭା ପଠାଇଥାନ୍ତେ। ଏହାକୁ ନେଇ ନେତାମାନଙ୍କ ମଧ୍ୟରେ ଜୋରଦାର ବୟାନବାଜି ହୋଇଥିଲା। ବିଜେପି, ଆମ୍ ଆଦମୀ ପାର୍ଟି ଓ ଭିନେଶଙ୍କ ମା ମଧ୍ୟ ଏହି ବୟାନବାଜିରେ ସାମିଲ ହୋଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।